ସରୁ ଯାଏ ପୁଣ। ସକଳ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାନ୍ତି ଚଳି। ସମସ୍ତେ ବିଚାର କରନ୍ତି, ବୈଷ୍ଣବ କିମ୍ପାଗେ ଯାନ୍ତି। କାହାକୁ ଆଜ ଏ ମେଳାରେ ବସାଇ ନ ଦେବା ସବାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି, ଆରେ ମେଳା ନ ସରୁ ଯାଉ ତୁଇ, ମେଳାକୁ ତତେ ମନା ହୋଇ।
ହରି ବୋଲ।
ଆରେ ମେଳା ନ ସରୁ ନ ଯିବଇ, ଏକଥା ସତ୍ୟ ମୋଟଇ। ଯେବେ ଆସିବେ ଗୁରୁ ମୋର, ତେବେ ନ ଯିବି ପୁନର୍ବାର। କହିବେ ଗୁରୁ ସେଦିନର,
ହରି ବୋଲ।
ଆସି ମିଳିଲେ ତାର ଘର।
ହରି ବୋଲ।
ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ।
ହରି ବୋଲ।
ତା ମାତା ବୋଲନ୍ତି ଉତ୍ତର, ପୁତ୍ର ଯାଇଛି ମେଳା ଠାର। ସାଧୁ ଯେ ବୋଲୁଛନ୍ତି ତହିଁ, କେବଳ ମେଳା ସେ ଅଟଇ। ବୁଢ଼ୀ ଯେ କହନ୍ତି ବୁଝାଇ,
ହରି ବୋଲ।
ତ୍ରିନାଥ ମେଳା ସେ ଅଟଇ।
ହରି ବୋଲ।
ପାନ ସୁପାରି ଯେ ଗଞ୍ଜାଇ,
ହରି ବୋଲ।
ମାଲପା ଦୀପ ତହିଁ ଥୋଇ,
ହରି ବୋଲ।
କେବଳ ସମର୍ପଣ ହୋଇ ତାଙ୍କର ନିଜ ପୂଜା। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ମେଳାରେ ମିଳିଲେ। ଦେଖନ୍ତି ସର୍ବ ଲୋକମାନେ, ପୂଜନ୍ତି ତ୍ରିନାଥ।